प्रभु मुद्रिका मेलि मुख माहि, जलधि लंघ गए अचरज नाहि। दुर्गम काज जगत के जेते, सुगम अनुग्रह तुम्हारे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लहे तुम्हारी सरना, तुम रक्षक काहू को डरना। आपन तेज समारो आपे, तीनों लोक हाँकते कांपे। भूत पिशाच निकट नहीं आवे, महावीर जब नाम सुनावे। ଓಂ ଶ୍ରୀ ହନୁମତେ ନମଃ। ହନୁମାନ ଦଣ୍ଡ ପ୍ରାଚୀନ ଭାରତୀୟ ମଲ୍ଲ ଅଭ୍ୟାସର ଏକ ସର୍ବଶ୍ରେଷ୍ଠ ଅଭ୍ୟାସ। ଏହି ବ୍ୟାୟାମ ଫଳରେ ଶାରୀରିକ ଓ ମାନସିକ କ୍ଷେତ୍ରରେ ମନୁଷ୍ୟ ନିଜକୁ ବଳଶାଳୀ, ବୀର୍ଯ୍ୟବାନ ଓ ବୁଦ୍ଧିମାନ କରିବାରେ ସକ୍ଷମ ହୋଇପାରେ। ହନୁମାନ ଦଣ୍ଡଟିକୁ ସଠିକ୍ ଭାବରେ କରିବା ପାଇଁ ଆପଣ ସାଧାରଣ ଦଣ୍ଡ ମାରିବା ଶୈଳୀରେ ଭୂମି ଉପରେ ରୁହନ୍ତୁ। ଦୁଇ ହାତ ଓ ଦୁଇ ଗୋଡ଼ ମଧ୍ୟରେ କାନ୍ଧ ଚଉଡ଼ାଇର ବ୍ୟବଧାନ ରଖନ୍ତୁ। ଏବେ ନିଜର ବାମ ଗୋଡ଼ ବାମ ହାତର ବାହାରକୁ ନେଇ ଦଣ୍ଡ ମାରନ୍ତୁ। ତାପରେ ପୂର୍ବ ଅବସ୍ଥାକୁ ଫେରନ୍ତୁ। ପୁଣି ନିଜର ଡାହାଣ ଗୋଡ଼ ଡାହାଣ ହାତ ବାହାରକୁ ନେଇ ଦଣ୍ଡ ମାରନ୍ତୁ। ଏହି ଦଣ୍ଡ କରିବା ଦ୍ୱାରା ଆମର ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗର ସୁପରିଚାଳନା ହୋଇପାରେ। ଶରୀରରେ ସଠିକ୍ ରକ୍ତ ପ୍ରବାହ ସହ ପ୍ରତ୍ୟେକଟି ମାଂସପେଶୀର ଦକ୍ଷତା ବଢ଼ିଥାଏ। ସଠିକ୍ ହନୁମାନ ଦଣ୍ଡର ପ୍ରଭାବରେ ମାନସିକ ଦୁଶ୍ଚିନ୍ତା, ଶରୀରରେ ଥକାପଣ ଦୂର କରି ସକାରାତ୍ମକ ଚିନ୍ତାଧାରା ମସ୍ତିଷ୍କରେ ବୃଦ୍ଧି କରେ। ଦଣ୍ଡ ଅଭ୍ୟାସ ବେଳେ ତଳକୁ ଯିବା ସମୟରେ ପ୍ରଶ୍ୱାସ ଭିତରକୁ ନେବେ ଏବଂ ଉପରକୁ ଉଠିବା ସମୟରେ ନିଶ୍ୱାସ ବାହାରକୁ ଛାଡ଼ିବେ। ଉଚିତ ଶ୍ୱାସକ୍ରିୟା ଆପଣଙ୍କ ଶରୀରକୁ ଦରକାର ମୁତାବକ ଅମ୍ଳଜାନ ଯୋଗାଏ। ଷ୍ଟ୍ରେଙ୍ଗଥ, ଷ୍ଟାମିନା, ଡ୍ୟୁରାବିଲିଟି ବଢ଼ାଇବା ସହ respiratory system, digestion system, skeletal system ଓ ମସ୍କୁଲାର ସିଷ୍ଟମକୁ ଅଦ୍ଭୁତପୂର୍ବ ଭାବରେ ଆକ୍ଟିଭ କରାଏ। ଦଣ୍ଡର ଅଭ୍ୟାସ ସବୁବେଳେ ପ୍ରଫୁଲ୍ଲିତ ଓ ଆନନ୍ଦିତ ହୋଇ କରନ୍ତୁ। ଆଦୌ କ୍ରୋଧାନ୍ୱିତ ହୋଇ କିମ୍ବା ତରବରରେ ଦଣ୍ଡ ମାରିବେ ନାହିଁ। ପ୍ରଥମେ ପ୍ରଥମେ ଧୀର ସ୍ଥିର ଭାବରେ ମାତ୍ର 5ଟି କି 10ଟି ଦଣ୍ଡ ଲଗାଇବେ। ଧୀରେ ଧୀରେ ଦଣ୍ଡର କୌଶଳ ଆପଣଙ୍କ ଶରୀରରେ ବୃଦ୍ଧି ହେବା ସହ ଆପଣ ଦଣ୍ଡର ଗତି କିଛି ଏଇଭଳି ଭାବରେ ବଢ଼ାଇବେ। ପ୍ରତ୍ୟେକ ଦିନ ସକାଳୁ ମାତ୍ର 20ଟି ହନୁମାନ ଦଣ୍ଡର ଅଭ୍ୟାସ ଆପଣଙ୍କ ଜୀବନଶୈଳୀରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିଦେବ। ଆଶା କରୁଛି ଆପଣମାନେ ନିହାତି ଭାବରେ ଏହି ହନୁମାନ ଦଣ୍ଡଟିକୁ ଘରେ ଅଭ୍ୟାସ କରନ୍ତୁ ଓ ଆପଣଙ୍କ ଜୀବନଶୈଳୀର ପରିବର୍ତ୍ତନକୁ ଆମକୁ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।